ସଡ଼କ ପଥରେ ଯାଇହେବ ଦିଲ୍ଲୀରୁ ଲଣ୍ଡନ। ବସ୍ ଯୋଗେ ଯାଇହେବ ଦିଲ୍ଲୀରୁ ଲଣ୍ଡନ। ବହୁ ପୂର୍ବରୁ ଭାରତରୁ ଲଣ୍ଡନକୁ ଚାଲୁଛି ବସ୍। ଯେତେବେଳେ ବି ଲମ୍ବା ମାର୍ଗରେ ବସ୍ ଯୋଗେ ଯାତ୍ରା କରିବାକୁ ପଡ଼େ, ଲୋକମାନେ ପ୍ରାୟତଃ ମନା କରନ୍ତି ଏବଂ ଟ୍ରେନ୍ କିମ୍ବା ବିମାନର ସାହାଯ୍ୟ ନିଅନ୍ତି। କିନ୍ତୁ ଯଦି ଆପଣଙ୍କୁ କେହି କୁହନ୍ତି ଯେ ଆପଣଙ୍କୁ ଦିଲ୍ଲୀରୁ ବସ୍ ଯୋଗେ ଯାତ୍ରା କରିବାକୁ ପଡ଼ିବ ଏବଂ ତାହା ମଧ୍ୟ ଭାରତ ଭିତରେ ନୁହେଁ, ଲଣ୍ଡନ ଯିବାକୁ ପଡ଼ିବ, ସେହି ସମୟରେ ଆପଣ ମଧ୍ୟ ଭାବିବେ ଯେ ବସ୍ ଯୋଗେ ଲଣ୍ଡନ ଯିବା ସମ୍ଭବ ନୁହେଁ। କିନ୍ତୁ ଏହି ସ୍ୱପ୍ନ ସାକାର ହୋଇଛି ଏବଂ ଲୋକମାନେ ବହୁତ ଉତ୍ସାହର ସହିତ ଯାଉଛନ୍ତି। ହଁ, ବର୍ତ୍ତମାନ ଲୋକମାନେ ଲଣ୍ଡନ ଯିବା ପାଇଁ ବିମାନ ସହିତ ବସ୍ ଯୋଗେ ଯିବାକୁ ପସନ୍ଦ କରୁଛନ୍ତି। ଯେତେବେଳେ ଆପଣ ମଧ୍ୟ ନିଶ୍ଚୟ ଜାଣିଥିବେ ଯେ ବସ୍ ବାସ୍ତବରେ ଦିଲ୍ଲୀରୁ ଲଣ୍ଡନ ଯାଉଛି, ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ ଯେ ବସ୍ ସେଠାରେ କେତେ ଦିନରେ ପହଞ୍ଚିବ? ଯଦି ବସ୍ ଦିଲ୍ଲୀରୁ ଚାଲେ, ତେବେ କେଉଁ ମାର୍ଗରେ ଏହା ଲଣ୍ଡନରେ ପହଞ୍ଚିବ? କେଉଁ ଦେଶ ମଧ୍ୟରେ ଏହି ବସ୍ ଯିବ? ଏହା ସହିତ ଆଉ ଏକ ପ୍ରଶ୍ନ ମଧ୍ୟ ମନରେ ରହିବ, ଯାହା ହେଉଛି ବସ୍ ଯୋଗେ ଲଣ୍ଡନ ଯିବାକୁ କେତେ ଖର୍ଚ୍ଚ ହେବ? ତେଣୁ ଆଜି ଆମେ ଆପଣଙ୍କୁ ଦିଲ୍ଲୀରୁ ଲଣ୍ଡନ ଯାଉଥିବା ବସ୍ ସମ୍ବନ୍ଧୀୟ କିଛି ବିଶେଷ କଥା କହିବୁ। ହଁ, ସର୍ବପ୍ରଥମେ ଆମେ ସ୍ପଷ୍ଟ କରିବା ଯେ ଏହା ପ୍ରଥମ ଥର ପାଇଁ ଘଟୁନାହିଁ ଯେ ଯେତେବେଳେ କେହି ଲଣ୍ଡନରୁ ଭାରତକୁ ସଡ଼କ ଦେଇ ଆସୁଛନ୍ତି କିମ୍ବା ଯାଉଛନ୍ତି। ଅନେକ ବିଦେଶୀ କମ୍ପାନୀ 1957 ମସିହାରେ ଏହି ସେବା ଆରମ୍ଭ କରିଥିଲେ ଏବଂ ସେହି ସମୟରେ ବସ୍ ଯୋଗେ ଲଣ୍ଡନରୁ କୋଲକାତା ଯାତ୍ରା କରୁଥିଲେ ଅନେକ ଲୋକେ। ତେଣୁ ଏହା 50 ବର୍ଷରୁ ଅଧିକ ସମୟ ପୂର୍ବରୁ ହୋଇସାରିଛି। ତେଣୁ ଆଜି ଏଥିରେ ଆଶ୍ଚର୍ଯ୍ୟଜନକ କିଛି ନାହିଁ। ଯଦି ଆପଣ ଦିଲ୍ଲୀରୁ ବସ୍ ଯୋଗେ ଯାଆନ୍ତି, ତେବେ ସମଗ୍ର ଯାତ୍ରା ପାଇଁ ଆପଣଙ୍କୁ ପ୍ରାୟ 70 ଦିନ ଲାଗିବ, ଯଥା ଆପଣଙ୍କୁ 2 ମାସ 10 ଦିନ ଯାତ୍ରା କରିବାକୁ ପଡ଼ିବ। ଏହି ଯାତ୍ରାରେ ଆପଣ 20,000 କିଲୋମିଟର ଯାତ୍ରା କରିବେ, ଯାହାପରେ ଆପଣ ଲଣ୍ଡନରେ ପହଞ୍ଚିବେ। ଯଦି ଆପଣ ସଡ଼କ ପଥରେ ଲଣ୍ଡନ ଯାଆନ୍ତି, ତେବେ ସେଠାରେ ପହଞ୍ଚିବା ପାଇଁ ଆପଣଙ୍କୁ ପ୍ରାୟ 18ଟି ଦେଶ ଅତିକ୍ରମ କରିବାକୁ ପଡ଼ିବ। ଏହି ସମୟରେ ଆପଣ ଆଉ 18ଟି ଦେଶ ଭ୍ରମଣ କରିପାରିବେ। ଯେଉଁ କମ୍ପାନୀଗୁଡ଼ିକ ଆପଣଙ୍କୁ ଦିଲ୍ଲୀରୁ ଲଣ୍ଡନ ବସ୍ ଯୋଗେ ଏହି 18ଟି ଦେଶରେ ଯାତ୍ରା ପାଇଁ ବ୍ୟବସ୍ଥା କରନ୍ତି, ଯାହାଦ୍ୱାରା ଆପଣ କେବଳ ନିଜ ଯାତ୍ରାକୁ ଯାଆନ୍ତି ନାହିଁ, ବରଂ 18ଟି ଦେଶ ଭ୍ରମଣ କରିବାକୁ ମଧ୍ୟ ସୁଯୋଗ ପାଆନ୍ତି। ଏହି ଯାତ୍ରାରେ ଆପଣ ଭାରତରୁ ମିଆଁମାର ଏବଂ ଥାଇଲାଣ୍ଡ ଦେଇ ଯିବେ। ଏହାପରେ ରୁଟ୍ ଚାଇନାକୁ ଯାଏ। ଚୀନ ପରେ କଜାକିସ୍ତାନ, ଉଜବେକିସ୍ତାନ ଏବଂ ରୁଷ ସମେତ ମଧ୍ୟ ଏସିଆର ଦେଶଗୁଡ଼ିକ ଅତିକ୍ରମ କରନ୍ତି। ତାପରେ ଆପଣ ୟୁରୋପରେ ପ୍ରବେଶ କରିବେ। ୟୁରୋପରେ ଲଣ୍ଡନରେ ପହଞ୍ଚିବା ପୂର୍ବରୁ ଆପଣ Latvia, Lithuania, Poland, check Republic, Germany, Netherland, Belgium, France ଦେଖିବାକୁ ପାଇବେ। ଏହାପରେ ଆପଣ ଲଣ୍ଡନରେ ପହଞ୍ଚିବେ। ଯଦି ଆମେ ବସ୍ ଯୋଗେ ଦିଲ୍ଲୀରୁ ଲଣ୍ଡନ ଯାତ୍ରା କରୁଥିବା କମ୍ପାନୀ ବିଷୟରେ କହିବା, ତେବେ ଏହା ଆପଣଙ୍କଠାରୁ 15 ଲକ୍ଷ ଟଙ୍କା ଆଦାୟ କରିବ, ଯେଉଁଥିରେ ଭିସା, ହୋଟେଲ, ଟୁର୍ ଟିକେଟ୍, ଖାଦ୍ୟ ଏବଂ ପାନୀୟ ଇତ୍ୟାଦି ସମସ୍ତ ଖର୍ଚ୍ଚ ଅନ୍ତର୍ଭୁକ୍ତ। Bureau report, rising Odisha.